ବଡ଼ ଖବର ଆସୁଛି, ଶ୍ରୀମନ୍ଦିର ଦକ୍ଷିଣ ଦ୍ବାର ଗୁମୁଟ ଦାନବାକ୍ସରୁ ଚୋରି ହୋଇଛି। ଦାନବାକ୍ସକୁ ନୃସିଂହ ମନ୍ଦିର ପଛପଟୁ ଉଦ୍ଧାର କରିଛି ଜେଟିପି। ଦୁର୍ବୃତ୍ତ ଚୋରି କରିବା ପରେ ଏହି ଦାନବାକ୍ସଟିକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନକୁ ଦାନବାକ୍ସ ହସ୍ତାନ୍ତର କରିଛି ଜେଟିପି। ଶ୍ରୀମନ୍ଦିର ଗୁମୁଟ ଦାନବାକ୍ସରୁ ଚୋରି ହୋଇଛି। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହ ଅଧିକ ସୂଚନା ପାଇଁ ରହୁଛନ୍ତି। ପ୍ରଦୀପ, ଶ୍ରୀମନ୍ଦିର ଗୁମୁଟ ଦାନବାକ୍ସରୁ ଚୋରି ହୋଇଛି, ପୁରା ଘଟଣା କଣ, କଣ ସେଥିରୁ ଚୋରି ହୋଇଛି, ବର୍ତ୍ତମାନ କଣ ଜଣା ପଡିଲାଣି?
ଦେଖନ୍ତୁ ସୁପ୍ରିୟା, ଶ୍ରୀମନ୍ଦିରକୁ ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ତେବେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ଯୋଉ ଗୁମୁଟ ରହିଛି, ସେ ଗୁମୁଟ ଭିତରେ ଏକ ଦାନ ବକ୍ସ ଥିଲା। ସେ ଦାନ ବକ୍ସଟିକୁ ଦୁର୍ବୃତ୍ତ ଚୋରି କରିକିରି ଭାଙ୍ଗିକିରି ତା ଭିତରୁ ଯାହା ଟଙ୍କା ଥିଲା ସବୁ ନେଇଯାଇଛି। ଆଉ ଯାହା କିଛି ରେଜା ପଇସା ପଡିଥିଲା, ରେଜା ଟଙ୍କା ପଡିଥିଲା, ତାକୁ ସେ ଦାନ ବାକ୍ସ ଭିତରେ ଫୋପାଡ଼ିକିରି ଯୋଉ ଦକ୍ଷିଣ ଦ୍ୱାର ନିକଟରେ ନୃସିଂହ ମନ୍ଦିର ଅଛି, ସେ ନୃସିଂହ ମନ୍ଦିର ପଛପଟକୁ ଫୋପାଡ଼ି ଦେଇକି ସେ ଦାନ ବକ୍ସକୁ ଚାଲି ଯାଇଛି, ଦୁର୍ବୃତ୍ତ ଫେରାର ହେଇଯାଇଛି। ତ ଏଇ ସଂକ୍ରାନ୍ତରେ ସକାଳୁ ଖବର ଜଣାଇବା ପରେ ଶ୍ରୀମନ୍ଦିରର ଜଗନ୍ନାଥ ଟେମ୍ପୁଲ ପୋଲିସ ଯିଏ ଅଛନ୍ତି, ଡ୍ୟୁଟିରେ ଥିଲେ, ସେ ଦାନ ବକ୍ସକୁ ଉଦ୍ଧାର କରିକିରି ଗାରଦରେ ଜିମା ଦେଇଛନ୍ତି। ତ ସବୁଠାରୁ ବଡ କଥା ହଉଛି, ଶ୍ରୀମନ୍ଦିର ଭିତରୁ ଯୋଉ ଚୋରି ହବା, ଦାନ ବକ୍ସକୁ ଭାଙ୍ଗିକିରି ଦୁର୍ବୃତ୍ତ ଚୋରି କରିବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁରକ୍ଷା ପ୍ରତି। ତ ଯେହେତୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ଲାଗିଛି ଗୁମୁଟ, ସେଠାରେ ବି ମଧ୍ୟ ପୋଲିସ ଉପସ୍ଥିତ ରହୁଛନ୍ତି। ଯାହା ସନ୍ଦେହ କରାଯାଉଛି ଗତକାଲି ରାତିରେ ଏଭଳି ଘଟଣା ଘଟିଥାଇପାରେ, କାହିଁକି ନା ଯେହେତୁ ମହାପ୍ରଭୁଙ୍କର ପହୁଡ଼ ହେଇ ସାରିବା ପରେ ଶ୍ରୀମନ୍ଦିରକୁ ଶୋଧ କରାଯାଇଛି ଏବଂ ତା ଭିତରେ ଜେଟିପି ଏବଂ ପୋଲିସ ମିଳିତ ଭାବରେ ରାତିରେ ଡ୍ୟୁଟିରେ ରହନ୍ତି।
ପ୍ରଦୀପ, କଡ଼ା ସୁରକ୍ଷା ବଳୟରେ ଶ୍ରୀମନ୍ଦିର ରହୁଛି, କିନ୍ତୁ ତାପରେ ବି କେମିତି ଏମିତି ଘଟଣା ଘଟିଲା ଏବଂ କେତେବେଳେ ଏ ଘଟଣା ଘଟିଛି?
ତ ବର୍ତ୍ତମାନ ସୁଦ୍ଧା ତ ଆମେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ସମ୍ପର୍କରେ ଆମର ସିଂହଦ୍ୱାର ଥାନାରେ ବର୍ତ୍ତମାନ ଲିଖିତ ଅଭିଯୋଗ ବି ମଧ୍ୟ କରାଯାଏ ନାହିଁ। ଲିଖିତ ଅଭିଯୋଗ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଯଦି ଆମେ କହିବା ଯେ ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି, କାହିଁକିନା ସକାଳୁ ତ ଏଭଳି ଘଟଣା ହବା ଜଣା ପଡୁନାହିଁ। କିନ୍ତୁ ଯେହେତୁ ଦକ୍ଷିଣ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପାଖରେ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି ମନ୍ଦିରକୁ, ସେ ସିସିଟିଭିରୁ ଯାଞ୍ଚ କଲେ ଜଣା ପଡିବ ଦୁର୍ବୃତ୍ତ କିଏ ସେ କରିଛି ଏବଂ ସେ ଯୋଉ ଜାଗାରେ କରାଯାଇଛି ସେ ଜାଗାରେ ସିସିଟିଭି ଅଛି ନା ନାହିଁ ଏବଂ ସିସିଟିଭି ଠିକ ଭାବରେ ସଚଳ ଭାବରେ କାମ କରୁଛି ନା ନାହିଁ, ଇଏ ବି ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଯେହେତୁ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରତି କଡା ବ୍ୟବସ୍ଥା ଗ୍ରହଣ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଗୁମୁଟ ଭିତରୁ ଚୋରି ହବା, ପୋଲିସ ଯେହେତୁ ଯୋଉ ଦ୍ୱାର ମାନଙ୍କରେ ପୋଲିସ ଉପସ୍ଥିତ ରୁହନ୍ତି ସେଇ ନିକଟରୁ ଚୋରି ହବା ଗୋଟେ ନିଶ୍ଚୟ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ପୋଲିସ ଏ ଦିଗରେ ତଦନ୍ତ କରିବ ଏବଂ ଦୁର୍ବୃତ୍ତକୁ ଧରିବ। କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ଆପଣ ଜାଣିଛନ୍ତି, ଯେମିତିକା ଗତ କିଛି ମାସ ତଳେ ଯେଉଁଭଳି ଭାବରେ ରୋଷ ଘରେ ଦୁର୍ବୃତ୍ତ ରାତିରେ ରହିକିରି ରୋଷ ଚୁଲାକୁ ଭାଙ୍ଗି ଦେଇଥିଲା, ଚର୍ଚ୍ଚାର ବିଷୟ ହେଇଥିଲା ରାତି ଅଧରେ କିଭଳି ଭାବରେ ଚୁଲି ଭାଙ୍ଗିଲା। ତ ସେଇଭଳି ଭାବରେ ଗତକାଲି ରାତିରେ ହେଇଛି କି ଆଜି ଭୋରରୁ ହେଇଛି ଘଟଣା, ସେ ସମ୍ପର୍କରେ ପୋଲିସ ହିଁ ଅବଗତ କରିପାରିବ। ସିସିଟିଭି କି ଛାନଭିନ କରିସାରିଲା ପରେ, ଦେଖି ସାରିଲା ପରେ ଦୁର୍ବୃତ୍ତ କୋଉ ସମୟରେ ଚୋରି କରିଛି ତାହା ସ୍ପଷ୍ଟ ହବ। କିନ୍ତୁ ସୁରକ୍ଷା ପ୍ରତି ଯୋଉ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶ୍ରୀମନ୍ଦିର ଭିତରୁ ଚୋରି ହବା।
ନିଶ୍ଚିତ ଭାବରେ ପ୍ରଦୀପ, ସୁରକ୍ଷା ପ୍ରତି ଏ ତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଦକ୍ଷିଣ ଦ୍ୱାର ଗୁମୁଟ ପାଖରୁ ଦାନବାକ୍ସ ଚୋରି ହୋଇଯାଇଛି, ତାହେଲେ ଆହୁରି ବି କିଛି ଚୋରି ହୋଇଯିବ। ୟାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ କଣ ପ୍ରତିକ୍ରିୟା ଦଉଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା, ଏଥି ନେଇକି ନୀତି ସବକମିଟି ବୈଠକ ଶ୍ରୀମନ୍ଦିର ଭିତରେ ଚାଲିଛି। ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ନିଶ୍ଚିତ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିବୁ ଏବଂ କଣ ସିଂହଦ୍ୱାର ଥାନାରେ କିଭଳି ଭାବରେ ଏତଲା ଦିଆଯାଉଛି, ଅଭିଯୋଗ କରାଯାଉଛି ଦାନବାକ୍ସ ଚୋରି ସମ୍ପର୍କରେ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅବଗତ କରାଯିବ।
ଓକେ, ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି ପ୍ରଦୀପ, ଯେ ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ମଧ୍ୟ ଦିଆଯିବ ଏହାକୁ ନେଇ ଏବଂ ଏହାର ତନାଘନା ବି କରାଯିବ, କିନ୍ତୁ ସୁରକ୍ଷାକୁ ନେଇ ଏ ବଡ ପ୍ରଶ୍ନ ଉଠୁଛି ଶ୍ରୀମନ୍ଦିରର। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ।